ଗୋଟେ ପିଲା ସେ ରୋମିଓ।
ଲେଟ୍ ବାହାରିକି ଆଇଲୁ, ତାପରେ ଦେଖନ୍ତୁ ଆଗରେ କ'ଣ ଚାଲିଛି।
What's up guys, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣମାନଙ୍କ ପିକୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଦେଖିକି ଥମ୍ବନେଲ୍ ତ ଜାଣିସାରିଥିବେ ଏଇଟା କେଉଁ ଲୋକେସନ୍। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା।
ତ ମୁଁ ଆଉ ସାଗର ଭାଇ ଯିବା। ତ ସାଗର ଭାଇ ଘରେ ପହଞ୍ଚିଛି, ତ ଏବେ ବାହାରିବା ଆଉ ଚାଲ। ପ୍ରଥମରେ ଆମର ଗୋଟେ ଲେଟ୍ ହେଇଗଲାଣି, ମାନେ ତ ଲେଟ୍ ବାହାରିକି ଆଇଲୁ, ତାପରେ ଦେଖନ୍ତୁ ଆଗରେ କ'ଣ ଚାଲିଛି। ଚାଲ ଚାଲ ଚାଲ। ହଁ, ଆମେ ଆସିକି ମାନେ ବେଳ ତ ହେଇଗଲା ପହଞ୍ଚିତେ, ସଞ୍ଜ ହେଇଗଲାଣି। ସାଗର ତାର କହୁଛି ମାନେ ଏଠି ମାଟି କରିଦେଲେଣି ଚାଲି ଚାଲିକି ବାଲିକୁ। ଲାଗୁଛି ଟୋଟାଲ ଯେନ ସକାଳୁ ହେଇଛି କି ଆଉ ତ ପୁରା ଇନଭିଜିବଲ୍ ହେଇଯାଇଛି ସମୁଦ୍ର, ମାନେ ପାଣି ଟୋଟାଲି ନାହିଁ। ସେ ଦେଖିପାରୁଥିବେ ଲୋକ କେତେ ଦୂରରୁ ଅଛନ୍ତି। ଦେଖିପାରୁଥିବେ ପାଣି କିଛି ଷ୍ଟକ୍ ହେଇଛି, ଆମେ ପିଇବା ପାଇଁ ଇଚ୍ଛା ହେଉଛି ମୋର, ମୁଁ ପିଇବି। ଲୁଣ ପାଣି। ହେପି ଜାଗା କିନ୍ତୁ ବାଲେଶ୍ୱର ମାନିତେ ପଡ଼ିବ। ଆମେ ଗୋଟେ ଷ୍ଟାଟସ୍ ଆମର ସିମ୍ପଲ୍ ହେଣେ କେଠି ଦେଖୁଛୁ, କ୍ୟାମେରାମ୍ୟାନ୍ ଆମର ଗଲତ ଅଛନ୍ତି ନା, ଏପଟିକି ଦେଖ। ଆମର ବାଲେଶ୍ୱର ଗୋଟେ ପ୍ଲସ୍ ପଏଣ୍ଟ ଏଟା ଚାନ୍ଦିପୁର। I feel great. ଆସ ଯିବା, କେତେ ଦୂର ଲୋକ ଅଛନ୍ତି, ଆମେ ଭାବୁଛେ ଯିବା ଟିକେ। ଆସ। ତ କେତେ ଦୂର ଲୋକ ଅଛନ୍ତି ଭାବୁଛୁ
କାଦୁଅ ପୁରା।
କାଦୁଅ ହଉ କମାନି, କାଦୁଅ ନୁହେଁ, ବାଲିଟା ମାନେ ଇଡ଼ା ବାଲି। ଦେଖିପାରୁଥିବେ କେତେ ସୁନ୍ଦର ପ୍ଲେସ୍। ତ ଭାଇ ଓଡ଼ିଶାରେ ତ ମୁଁ ବହୁତ ଜାଗା ବୁଲିଛି, ବହୁତ ଜାଗା ଏମିତି ବୁଲିଛି, କିନ୍ତୁ ମୁଁ ନିଜ ବାଲେଶ୍ୱର ପିଲା ହେଇକି ଚାନ୍ଦିପୁର କେବେ ଆସିନଥିଲି। ସିରିୟସଲି ଭାଇ, ଗୋଟେ କଥାରେ ନାହିଁ ନା, ନିଜ ଆଖିରେ ଯେଉଁଟା ନ ଦେଖିଥିବ ସେଇଟା କେବେ ମାନେ ଫିଲ୍ ହେବନି କି ହଁ ଏଇଟା ଏତେ ବଢ଼ିଆ ଜାଗା। କିନ୍ତୁ ଫୋନ୍ରେ ଆପଣମାନେ ସିନା ଦେଖିବେ, କିନ୍ତୁ ଆଖିରେ ଦେଖିଲା ବେଳକୁ ଲାଗୁଛି ୱାଓ, ମାନେ କେତେ ସୁନ୍ଦର ପ୍ଲେସ୍, ମାନେ ନିରୋଳା ଶାନ୍ତ ପୁରା। ତ ଚାଲନ୍ତୁ ଏବେ ଯିବା। ଭାଇ ତାର ଆଗେ ଆଗେ ଗଲାଣି, ସାଗର ଭାଇ ତାର ହେଲମେଟ୍ ଆଉ ପାଣି ନେଇ ଚାଲିଛି। ହାଏ, ଚାଲନ୍ତୁ ଯିବା। ଦେଖିପାରୁଥିବେ ସମୁଦ୍ର ମାଛ କେତେ ପଡ଼ିଛି। ଏଟା ହେଲା ଚିଙ୍ଗୁଡ଼ି। ଏଟା ଭାଇ କୋଉ ଚିଙ୍ଗୁଡ଼ି ଏଟା?
ଏଟା ସମୁଦ୍ର ଲାଲ ଚିଙ୍ଗୁଡ଼ି।
ହୁଁ, ଏଟା କଙ୍କଡ଼ା। ତ ଫେରିକା ମାଛ ଏପଟରେ ଅଛି, ଏପଟେ ଶିଳା ମାଛ। ଏଇଟା ଭାଇ ଶିଳା ନା?
ଆଜ୍ଞା।
ଦେଖିପାରୁଥିବେ ଭାଇ ପୁରା ଲୋକେସନ୍ ବସିଛନ୍ତି ଆଉ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ବୁଲୁ ବୁଲୁ ତ ସନ୍ଧ୍ୟା ହେଇଗଲାଣି, ଏବେ ଘରକୁ ଯିବା। ତ ଯିବା ପୂର୍ବରୁ ସାଗର ଭାଇକି ପଚାରି ବୁଝିବା ତାଙ୍କର ଆଜିର ଏକ୍ସପିରିଏନ୍ସ କ'ଣ ରହିଲା। ଭାଇ କିଛି କୁହନ୍ତୁ, କେମିତି କ'ଣ ଲାଗିଲା ଆମ ଚାନ୍ଦିପୁରକୁ ଆସିକି, ଆଉ ଆପଣ ଆଗରୁ ଆସିଥିଲେ ନା କେବେ ଆସିନଥିଲେ?
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଆପଣଙ୍କ ପ୍ରିୟ ସାଗର। ମୋର ଏଇଟା ଫାର୍ଷ୍ଟ ଟାଇମ୍ ଚାନ୍ଦିପୁର ଆସିବା, ମୋର ଫାର୍ଷ୍ଟ ଟାଇମ୍ ଅଛି। ଓଡ଼ିଶାରେ ମୁଁ ବହୁତ ଜାଗାକୁ ଯାଇଛି, ବହୁତ କୋଣ ଅନୁକୋଣ ବୁଲିଛି, ବହୁତ ଟୁରିଷ୍ଟ ପ୍ଲେସ୍ ଯାଇଛି, ବଟ୍ ମୁଁ ଜାଣିନଥିଲି ମୋ ନିଜ ଡିଷ୍ଟ୍ରିକ୍ଟ ଭିତରେ ଏତେ ସୁନ୍ଦର ଜାଗା ଅଛି ବୁଲିବା ପାଇଁ। ଟିକେ ଅଫସୋସ ରହିଗଲା କି ଆଜି ଜୁଆର ଆସିନାହିଁ, ଭଟ୍ଟା ରହିଛି ବର୍ତ୍ତମାନ। ଆଉ ଜୁଆର ଟାଇମ୍ ଆସିଲେ କେମିତି ଫିଲ୍ ହେଇଥାନ୍ତା ସେଇଟା ମୁଁ ଜାଣିନଥିଲି।
ଜୁଆର ନାହିଁ ନା, ଭଟ୍ଟା ଏବେ ନାହିଁ, ପାଣି ପଳେଇଛି।
ଦୋକାନ ବଜାର ଯାହା ବି ଲାଗିଛି ଏଠି ବହୁତ ଭଲ ଅଛି। ଦିନ ବେଳା ହେଇଥିଲେ ବହୁତ ଟିକେ ଭଲ ଲାଗିଥାନ୍ତା। ଆମେ ଇଭିନିଂରେ ଆସିଲେ ଆଉ ମୋର ଗୋଟେ ସାନ ଭାଇ ରୋମିଓ, ତାକୁ ନେଇ ଆସିଲି। ଆଉ ଏମିତି ଗୋଟେ ପିଲା ସେ ରୋମିଓ, ଯେଉଁଠିକି ବି ଡାକିଲେ ଯେତେ ରାତି ହଉ ଯେତେ ଦିନ ହଉ ସେ ମୋତେ ବହୁତ ହେଲ୍ପିଂ ପିଲା, ମୋତେ ବହୁତ ହେଲ୍ପ କରେ, ମୋତେ ମନା କରେନି। ଯେତେ ରାତିରେ ଡାକିଲେ ବି ସେ ସାଙ୍ଗେ ସାଙ୍ଗେ ମୋ ପାଖକୁ ପଳେଇ ଆସେ କି ଯେତେ ହେଲ୍ପ ମାଗିଲେ ବି ଯିବା ଏଠିକି ଯିବା ସେଠିକି ଯିବା। ତାକୁ ମୁଁ ଦିନ 3 PMରେ ମୁଁ ତାକୁ କହିଲି କି ଟିକେ ଯିବା ଚାନ୍ଦିପୁର, ମୋର ଇଚ୍ଛା ଅଛି, ମୁଁ ରହିବିନି ଆଉ ମୁଁ ପଳେଇ ଯିବି, ଆଉ ମୋ ଟିକେଟ୍ ଅଛି କି 10 ତାରିଖ ମୋ ଟିକେଟ୍ ଅଛି, ମୋ ପାଖରେ ଟାଇମ୍ ନାହିଁ, ମୋର ଘର ବହୁତ ମୋର ପର୍ସନାଲ୍ କାମ ଅଛି, ତ ଆଜି ହିଁ ମୋ ପାଖରେ ସମୟ ଅଛି ଯିବା। ସେ ଫଟାକଟା କହିଲା ହଁ ଭାଇ ଯିବା ଚାନ୍ଦିପୁର ଯିବା ବୁଲିବା ପାଇଁ। ଏଇ ଆମେ 3ଟା ବେଳେ ଆମେ ବାହାରିଲେ, ଜଷ୍ଟ ଆମକୁ ଦେଢ଼ ଘଣ୍ଟା ଲାଗିଲା ପହଞ୍ଚିଲେ। ତାପରେ ସେପଟେ ଗୋଟେ ଟ୍ରାଫିକ୍ରେ ଗୋଟେ ଆନ୍ଦୋଳନ ଚାଲିଥିଲା, ଗୋଟେ କିଛି ପ୍ରୋବ୍ଲେମ୍, କିଛି ଗଭର୍ଣ୍ଣମେଣ୍ଟ ସେକ୍ଟର ଇଏ ପ୍ରୋବ୍ଲେମ୍ ନେଇକି ଚାଲିଥିଲା, ତ ଆମକୁ ସେଥିପାଇଁ ଟିକେ ପୁଣି ରଙ୍ଗ ରୁଟ୍ରେ ଆସିବା ପାଇଁ ପଡ଼ିଲା, ଟାଇମ୍ ଟିକେ ଲାଗିଲା, ବଟ୍ ଆମକୁ ଆସିଲା ପରେ
ଆସି କିନ୍ତୁ ଭାଇ ବଢ଼ିଆ ଲାଗିଲା।
ହଁ, ଆସି
ଲୋକେସନ୍ ଆମେ ପ୍ରଥମ ଥର ଆଇଛେ କିନ୍ତୁ ଗ୍ରେଟ୍।
ବହୁତ ଫିଲ୍ ହେଲା। ଆପଣମାନେ ଆସନ୍ତୁ,
ନିହାତି ଥରେ ଆସନ୍ତୁ ଆମ ସଜେଷ୍ଟରେ।
ସଜେଷ୍ଟରେ ଆସନ୍ତୁ, ଆସିକି କୁହନ୍ତୁ କି ହଁ, ସାଗର ଭାଇ ଯାହା କହୁଥିଲା ଏଇଟା ସତ ନା ମିଛ?
କେମିତି ଲାଗୁଛି? ମିଛ।
ଆଉ ବାସ୍, that's it.
Thank you very much, thank you very much.
ହଁ, ତ ଆସିଗଲା ବର୍ତ୍ତମାନ ଆମର ଚାଉମିନ। ଖାଇବା କହିକି ଘରୁ ବାହାରିବା।